ସମ୍ବଲପୁରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମୀକ୍ଷା ବୈଠକ। ଯୋଗାଣ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ଗଣମାଧ୍ୟମକୁ ଦେଲେ ସୂଚନା। ଆସନ୍ତାକାଲି ମାର୍ଚ୍ଚ 1ରୁ ଖୋଲିବ ପୋର୍ଟାଲ। ବାଦ୍ ପଡ଼ିଯାଇଥିବା ନୂଆ ହିତାଧିକାରୀ ରାସନ କାର୍ଡ ଆବେଦନ କରିପାରିବେ। ଏପର୍ଯ୍ୟନ୍ତ 4 ଲକ୍ଷ ମୃତ ବ୍ୟକ୍ତିଙ୍କ ନାଁରେ ଥିବା ରାସନ କାର୍ଡ କଟି ସାରିଲାଣି। ଆଗକୁ ସର୍ଭେ ହେବା ସହ ସମସ୍ତ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କଟିବ। ଏଥିସହ ଶୂନ୍ୟ ଆୟକର ଦେଉଥିବା ବ୍ୟକ୍ତିଙ୍କର ରାସନ କାର୍ଡ ସର୍ଭେ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ସମ୍ବଲପୁର ଜିଲ୍ଲାର ଜିଲ୍ଲା ପ୍ରଶାସନ ତଥା ଯୋଗାଣ ବିଭାଗ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରାଯାଇଛି। ଭୂତ ରାସନ କାର୍ଡ ବିଜେଡି ଅମଳ କାମ ବୋଲି ମନ୍ତ୍ରୀ କହିଛନ୍ତି।
ଆଜି ଦେଖନ୍ତୁ, ରିଭ୍ୟୁ ସବୁ ହେବ। ବିଭିନ୍ନ ଜିଲ୍ଲାର ରିଭ୍ୟୁ କରାଯାଉଛି। ପ୍ରୋକ୍ୟୁରମେଣ୍ଟ କେମିତି ହେଲା, କ'ଣ ହେଲା, ତାର ପ୍ଲସ୍ ପଏଣ୍ଟ କେତେ ହେଲା, ଆମର ଅଫିସର୍ସ ମାନଙ୍କର ସହଯୋଗ କେମିତି ରହିଲା, କେତେ ପରସେଣ୍ଟ ପ୍ରୋକ୍ୟୁରମେଣ୍ଟ ସରିଛି, ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, ଏସବୁ ବିଷୟରେ ଡିସ୍କସନ୍ ହେବ। ରବି ଋତୁରେ ମଧ୍ୟ ବୋନସ୍ ଦିଆଯିବ। ସେ ଯାହା ହଉ, 24 ବର୍ଷ କାଳ ଗୋଟେ ସରକାର ଥିଲା, ତାରି ଅମଳରେ ହେଇନି, ଆଉ କାହା ଅମଳରେ ହେଇଛି? ତେଣୁ ବର୍ତ୍ତମାନ ତାକୁ ରିଭାଇଜ୍ କରାହେଉଛି। eKYC ଜରିଆରେ ପୁଣି ପ୍ରାୟ 4 ଲକ୍ଷ ମୃତ ବ୍ୟକ୍ତିଙ୍କର କାର୍ଡ଼ ମଧ୍ୟ କଟାଗଲାଣି ଏବଂ କିଛି ଚାକିରିଆଙ୍କର ମଧ୍ୟ ମୁଁ ନିବେଦନ କରିଥିଲି, ସେମାନେ ସରେଣ୍ଡର କରିଛନ୍ତି। ଆଉ କିଛି ଇନକମ୍ ଟ୍ୟାକ୍ସ ଯେଉଁମାନେ ପେଇ, ତାଙ୍କର ମଧ୍ୟ ବର୍ତ୍ତମାନ ଡିଟେଲ ଲିଷ୍ଟ ଆସିଯାଇଛି। ସେଗୁଡ଼ାକୁ ସବୁ ସର୍ଭେ ହେବ। ସର୍ଭେ ହେବ, କଟାଯିବନି, ସର୍ଭେ ହେବ। ଯେଉଁମାନଙ୍କ ପ୍ରକୃତରେ ଭଲ ଇନକମ୍ ଅଛି, ସେମାନଙ୍କ କଟିବ। ଆଉ ଯେଉଁମାନେ ଗରିବ ଲୋକ, ଭୁଲରେ କିଛି ଲୋନ୍ ଫୋନ୍ ପାଇଁ ଆପ୍ଲାଏ କରିଦେଇଥିଲେ, ସେଟା IT return ଦାଖଲ କରିଦେଇଥିଲେ, ସେମାନଙ୍କ କଟିବନି।
ପ୍ୟାଡି ପ୍ରୋକ୍ୟୁରମେଣ୍ଟ କେତେ ହେଲା? ଆମ ଜିଲ୍ଲାରେ ପାଖାପାଖି 32 ଲକ୍ଷ କ୍ୱିଣ୍ଟାଲ୍ସ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଇଛି। ସେଥିରେ 724 ଟଙ୍କା जो ଆମର MSP ଅନୁସାରେ ଫାର୍ମର୍ସଙ୍କ ଖାତାରେ ଯାଇଛି और 252 କୋଟି, ଏମିତି ମିଶିକି 976 କରୋଡ଼ ଆମର ଫାର୍ମର୍ସ ଖାତାକୁ ଯାଇଛି। ତତ୍ସହିତ जो ଆମର ବିଭିନ୍ନ NFSA, SFS card କେତେ ଅଛି, କେତେ ଭେରିଫିକେସନ ହେଲା, ୟା ଉପରେ ଆଲୋଚନା ହେଲା।
ରବି ଧାନ କିଣାରେ ମଧ୍ୟ ଚାଷୀ ବୋନସ୍ ବା ସବସିଡି ପାଇବେ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।